ସମ୍ବଲପୁରୀ ବସ୍ତ୍ରାଳୟ ଆଡୁ ରଖାଯାଇଛେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ଆଉ ଇଟା ଝାରସୁଗୁଡା ଜିଲ୍ଲା ବେଲପାହାଡ ମ୍ୟୁନିସିପାଲିଟିରେ ରଖାଯାଇଛେ। ତ ଆସୁନ୍ ବୁଝି ଜାନମା କାଣା କାଣା ରହିଛେ ଇନର ଡିଜାଇନ ମାନେ ଆଉ କାଣା କହୁଛନ୍ ଇନର ଯେନ୍ ଷ୍ଟଲ୍ ମାନେ ବସେଇଛନ୍ ଆଜ୍ଞା ମାନେ। ତ ମୁଇଁ ଶିବାନୀ ଦେ ଆଉ ଆପଣ ମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ତାରାଚନ୍ଦ ମେହେର ଆଜ୍ଞା। ତ ଆସୁନ୍ ବୁଝି ଜାନମା ତାରାଚନ୍ଦ ମେହେର ଆଜ୍ଞା କାଣା କହୁଛନ୍ ଇନେ ଯେନ୍ ସମ୍ବଲପୁରୀ ଏକ୍ଜିବିସନ୍ ହଉଛେ ତାର ବିଷୟନେ। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍ ଇ ବେଲପାହାଡନେ ଯେନ୍ ସମ୍ବଲପୁରୀ ଏକ୍ଜିବିସନ୍ ହଉଛେ ତାର ଉପରେ ଆମକେ କହୁନ୍ କି ଆପଣକେ କାଣା ଲାଭ ହଉଛେ ଆଉ କାଁ କରି ଆପଣ ଇ ଜାଗା ନିକେନ ଆଇଛନ୍ ଇ ସମ୍ବଲପୁରୀ ଏକ୍ଜିବିସନ୍ ରେ ଭାଗ ନେବାର୍ ଲାଗି।
ଏ ଗଭର୍ଣ୍ଣମେଣ୍ଟର ସଂସ୍ଥା ଏ, ଗଭର୍ଣ୍ଣମେଣ୍ଟ ଆୟୋଜନ କରିଛି ଆମର ହସ୍ତତନ୍ତ ବିଭାଗ ଓଡ଼ିଶା ସରକାର, ଆଉ ତାକେ ପରିଚାଳନା କରୁଛେ ସମ୍ବଲପୁରୀ ବସ୍ତ୍ରାଳୟ ତନ୍ତଶିଳ୍ପ ସସୀମ ସହଯୋଗ ସମିତି ବରଗଡ଼। ଆମର ମ୍ୟାନେଜିଂ ଡାଇରେକ୍ଟର, ଆମର ମାର୍କେଟିଂ ଅଫିସର ମାନେ ଆସୁଛନ୍ ଆଉ ଏଟାକେ ଆୟୋଜନ କରାଯାଉଛି। ଇନ ଆୟୋଜନ କରବାର ଅର୍ଥ ହଉଛେ ସରକାର ଚାହୁଁଛେ ଲୋକେ କେମିତି ତାମାନେ କମ୍ ପଇସାରେ ଗରିବ ହଉ ବା ମଧ୍ୟମ ଧରଣର ଲୋକ ହଉନ୍ ଉପକୃତ ହେଇପାରବେ, ଯାହାଦ୍ୱାରା କି ସେ ସ୍ପେଶାଲ ଡିସକାଉଣ୍ଟ 10% ଦଉଛେ। ଆଉ ଆମେ ମାନେ ଯେନ୍ମାନେ ବରଗଡ଼, ବୌଦ୍ଧ, ଗଞ୍ଜାମ, ବାରିପଦା, କଟକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଯେନ୍ ଆମର WCS ମାନେ ଆଇଛନ୍, ୱିଭର୍ସ କୋଅପରେଟିଭ୍ ସୋସାଇଟି ମାନେ, ଆଉ ତଥା ଆମ ଇଏ ସମ୍ବଲପୁରୀ ବସ୍ତ୍ରାଳୟ ମୁଇଁ ଜଣେ ମ୍ୟାନେଜର ହେଁ, ବୁଝିଲେ କି ନି? ତ ଆମେ ଯେନ୍ ଆସିଛୁ ଇନ ଆସିକରି ତାମାନେ ଲୋକଙ୍କୁ ସୁବିଧା ଲାଗି ସରକାର ଯେନ୍ ଆୟୋଜନ କରିଛେ, ଯେନ୍ ଫେସିଲିଟି ପାଇବେ ବୋଲିକିରି, ସେଥିଲାଗି ଆମେ ବି ଆସିକିରି ଇନ ରହୁଛୁ। ଦୀର୍ଘ ବର୍ଷ ହେଲା ଇନ ଆସିକି ରହୁଛେ। ଆଉ ବରଗଡ଼ ଏ ବେଲପାହାଡ଼ର ଅନେକ ଅଞ୍ଚଳରେ ହେଇଛେ, ଗୁମାଡେରା ହେଇଛେ, ବେଲପାହାଡ଼ରେ ହେଇଛେ। ଆଉ ଏଇ ଜାଗାରେ ପଡ଼ିଆରେ ଏଇଟା 2 ନମ୍ବର ବର୍ଷ କଣ୍ଟିନ୍ୟୁ କରୁଛେ। ଶିବରାତ୍ରି ଉପଲକ୍ଷେ ଏଇଟା ଗଭର୍ଣ୍ଣମେଣ୍ଟ ଦଉଛେ, ଯାହାଦ୍ୱାରା କି ଆମ ଏ ଅଞ୍ଚଳର ଅନେକ ଖଣ୍ଡ ମୌଜା କିମ୍ବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକେ ଆସିକିରି କମ୍ ଦାମରେ ଶାଢ଼ୀ, ଗାମଛା, ଧୋତି, ବେଡ଼ସିଟ୍, ନେପକିନ୍, ରୁଙ୍ଗି, ରୁମାଲ, ଲୁଙ୍ଗି, ଯାହା ହାତ ବୁଣା ଜିନିଷ ଅଛେ ସବୁ ତାମାନେ ଲୋକେ କିଣି ପାରୁଛନ୍ ଆଉ ତାର ଫ୍ୟାସିଲିଟିର ଉପଭୋଗ ପାଇପାରୁଛନ୍। ଯେନ୍ ପରସେଣ୍ଟ 10%ଟା ଆଉ 10% ଯେନ୍ ଲେସ୍ କରୁଛେ ସରକାର, ଆମର ଯେନ୍ ଯାଉଛେ 10%ଟା, ସେଟା ଗଭର୍ଣ୍ଣମେଣ୍ଟ ଆମକୁ 10% ଦଉଛେ। ଆଉ ଯେନ୍ 20% ଆମେ ଦଉଛୁଁ ସେଟା ଆମର ନିଜର ଏ, ବୁଝିଲେ କି ନି? ଆଉ ଇନ ଯେତ୍କି ବୁଣାକାର ହେଇଛନ୍ ସମସ୍ତେ ତାମାନେ ବି ଯେନ୍ ଅନୁଷ୍ଠାନ ମାନେ ହେଇଛନ୍ ନିଜେ ବିକିରି ଦୁଇ ପଇସା ରୋଜଗାର ବି କରୁଛନ୍। ଆମେ ବି ଇନ ଦୁଇ ପଇସା ରୋଜଗାର ହେଇପାରୁଛେ, ଲୋକେ ବି ଉପକୃତ ହଉଛନ୍। ତଥା ଇ ଅଞ୍ଚଳର ଯେତ୍କି ଆମର ଧରି ନଉନ୍ ମ୍ୟୁନିସିପାଲିଟି ହେଲା, ବେଲପାହାଡ଼ ମ୍ୟୁନିସିପାଲିଟି ଆମକୁ ବହୁତ ସହଯୋଗ କରୁଛେ। ସେନି ଏଜୁକେଟିଭ୍ ଅଫିସର ଅଛନ୍ ଲୋକନାଥ ତିୱାରୀ ତଥା ତାଙ୍କ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଆସିକିରି ଆମକୁ ପାଣି, ଲାଟ୍ରିନ୍, ବାଥରୁମ୍ ତଥା ସବୁ ପ୍ରକାର ସୁବିଧା ସୁଯୋଗ ଇନ ଦଉଛନ୍, ଯାହାଦ୍ୱାରା ଆମେ ବି ଆସିକିରି ଇନ ଖୁସିରେ ଶାନ୍ତିରେ ରହିପାରୁଛୁଁ। ଆଉ
ତ ଆଜ୍ଞା ଆମକେ ଟିକେ କହୁନ୍ ସମ୍ବଲପୁରୀ ବସ୍ତ୍ରାଳୟର ଯେନ୍ ଇନେ ମେଲାଟା ବସିଛେ, ତ ସମ୍ବଲପୁରୀର ଆପଣ ପ୍ରଚାର ପ୍ରସାର କରୁଛନ୍, ତ ତାର ବାବଦରେ କହୁନ୍ କି ସମ୍ବଲପୁରୀ କପଡ଼ା ଖାଲି ଆମର ଓଡ଼ିଶାରେ ନାଇଁ, ଏଖେନ୍ ବାହାର ଦେଶରେ ବି ଗଲାନ ଆଉ ବାହାରର ଲୋକମାନେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧି ବସଲେନ।
ଆଜ୍ଞା। ହଁ ଆଜ୍ଞା।
ତ ଯେହେତୁ କି ଆପଣ ଗୋଟେ ବୁନାକାର ବି ଆନ୍, ତାରପରେ ସମ୍ବଲପୁରୀ ଶାଢ଼ୀ ଆପଣମାନେ ଗାଁ ଗାଁ ବୁଲି ବୁଲିକିରି ତାରପରେ ଡିଷ୍ଟ୍ରିକ୍ଟ ହଉ କି ଅଲଗା ଦେଶ ହଉ ଆପଣମାନେ ଯାଉଛନ୍ ଆଉ ସେ ବାବଦରେ ପ୍ରସାର ପ୍ରଚାର କରୁଛନ୍, ତ ତାର ବାବଦରେ ଟିକେ ଆମକେ ଟିକେ କହୁନ୍।
ଆଜ୍ଞା। ସମ୍ବଲପୁରୀ ଶାଢ଼ୀ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ହେ। ଯାହା ହଉ ଏଇଟା ଆମର ଓଡ଼ିଶା ନୁହେଁ, ସବୁଆଡ଼େ ବିଖ୍ୟାତ ହେ, ଦେଶ ବିଦେଶରେ ବି ବିଖ୍ୟାତ ହେ, ଆଉ ତାର ଡିମାଣ୍ଡ ବି ଅଛେ, ବୁଝିଲେ କି ନି? ତାପରେ ଆମର ଯେନ୍ ଗରିବ ବୁଣାକାର ମାନେ ବି ଅଛନ୍ କିମ୍ବା ମଧ୍ୟବିତ୍ତ ବୁଣାକାର ମାନେ ଅଛନ୍, ସେମାନେ ସୂତା ନେଇକରି ରଙ୍ଗ କରିକିରି କପଡ଼ା ବୁଣିକରି ସେମାନେ ବି ତାଙ୍କର ବି ଦୁଇ ପଇସା ରୋଜଗାର ଭଲ ହଉଛେ, ଯାହାଦ୍ୱାରା କି ଆମର ଇନ ଗୋଟେ ବଡ଼ ମାର୍କେଟ ଅଛି ବରଗଡ଼ ବାଇଲଜୁରୀ ବୋଲିକିରି କହେସନ୍, ସେନ ବି ତାର କୋଟି କୋଟି ଟଙ୍କା ବେପାର ଆସି ଗୋଟେ ଗୋଟେ ଦିନେ, ବୁଝିଲେ କି ନି? ଆଉ ଇ ତାର ଚାହିଦା ଲାଗି ବୋଲିକିରି ଆମ ପଶ୍ଚିମ ଓଡ଼ିଶାର ନାଁ ଅଛି ସମ୍ବଲପୁରୀ ବୋଲିକରି। ଆଉ ଆମେ ଇନ ଯେତ୍କି ଲୋକ ଅଛୁଁ ଏରିଆର ଯେତ୍କି ଲୋକ ତାମାନେ କର୍ମଚାରୀ ହଉ, ଅନୁଷ୍ଠାନ ହଉ କିମ୍ବା ବୁଣାକାର ହଉ କିମ୍ବା ଯିଏ ସୂତା ଦଉଛେ, ରଙ୍ଗ ଦଉଛେ, ବିକୁଛେ, ସମସ୍ତଙ୍କର ବେପାରଟା ଏଠି ଗୋଟେ ସମସ୍ତଙ୍କୁ ନେଇକରି ଗୋଟେ ଚକ୍ର ଭଳିଆ ଗୋଟେ ବେପାର ଚାଲିଛେ।
ତ ଆଜ୍ଞା ଏଇଟା କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଇନେ ହେବା ଆଉ କାଣା କାଣା ଆପଣଙ୍କୁ ସୁବିଧା ମିଲୁଛେ ସେଟା ଟିକେ କହୁନ୍।
ଏଇଟା 7 ତାରିଖରୁ ଅର୍ଗାନାଇଜ, 7/3/2021ରୁ 23/3/2021 ପର୍ଯ୍ୟନ୍ତ ହେବା। ଏଇଟା ଶିବରାତ୍ରି ଉପଲକ୍ଷେ ଗଭର୍ଣ୍ଣମେଣ୍ଟ ଏଇଟା ଦେଇଛି।
ଆମର ସବୁ ଏଇ ବର୍ଷ ସବୁ ନୂଆ ନୂଆ ଡିଜାଇନ୍ ଆସିଛି। ଆମର ବାନ୍ଧ ଡିଜାଇନ୍ ଆସିଛି, ଧଡ଼ି ବାନ୍ଧ, ମୁହଁ ବାନ୍ଧ, ଏ ବର୍ଷ ସବୁ ନୂଆ ନୂଆ ଡିଜାଇନ୍ ଆସିଛି। ଆର୍ ଆମର ଏଇ ଯେଉଁ ବେଲପାହାଡ଼ ନୂଆ ଆମ ବସ୍ତ୍ରାଳୟ ଯେଉଁ ପଡ଼ିଛି, ସେଥିପାଇଁ ଆମକୁ ଗୋଟା ଗଭର୍ଣ୍ଣମେଣ୍ଟ କିଛିଟା ଆପଣଙ୍କ ପାଇଁ କିଛି କମ୍ ରେଟ୍ ପାଇଁ ସେଥିପାଇଁ ଏଇଟା ଆପଣଙ୍କୁ ଆମମାନଙ୍କୁ ପଠେଇଛି। ସମ୍ବଲପୁରୀ ବାବଦରେ ବାନ୍ଧ ଶାଢ଼ୀ ଯେଉଁ ମୁହଁ ବାନ୍ଧ, ଦେହ ବାନ୍ଧ, ଧଡ଼ି ସପ୍ଟା ଯେଉଁ ସେଟା ବହୁତ ମାର୍କେଟ ଚାଲିଛି ବର୍ତ୍ତମାନ। ସେଟା ମାର୍କେଟରେ ବହୁତ ଭଲ ଅଛି। ଧଡ଼ି ବାନ୍ଧ ଯେଉଁ ସେଟା ମାର୍କେଟରେ ବହୁତ ଭଲ ଅଛି।
ଆମର ସମ୍ବଲପୁରୀ ଶାଢ଼ୀ ଉପରେ ତ ସବୁ ସପ୍ତା ପର ଉପରେ ନୂଆ ନୂଆ ଡିଜାଇନ୍ ମାନେ ଆସିଛେ। ଆଉ ସେଟା 120 ମାସଟା ସୂତାରେ ତିଆରି ହେଇଛେ, ବଢ଼ିଆ ବଢ଼ିଆ ତିଆରି ହେଇଛେ, ନିଜେ ତିଆରି କରୁଛୁ ସେଟା। ଆଉ ଆମର୍ ବାନ୍ଧରେ ବି ଲାଗିଛେ ଡିଜାଇନ୍ ମାନେ, ବାନ୍ଧ ପେପର ଡିଜାଇନ୍ ଗୁଡ଼ାକ ସବୁ ଆସିଛେ। ବିଭିନ୍ନ ପ୍ରକାର ଡିଜାଇନ୍, ବିଭିନ୍ନ ପ୍ରକାର କଲର୍ ମାନେ ହେଇକରି ଡିଜାଇନ୍ ମାନେ କରାହେଇଛେ। ଆର୍ ସେ ତକ ସବୁ ଅଣା ହେଇଛେ ଆମର୍ ଏଇ ବେଲପାହାଡ଼ରେ ଏଜୁକେସନ୍ରେ। ହେଲେ ଆମେ ଇନୁ ଦରକାର ବେଲପାହାଡ଼ ଗ୍ରାମବାସୀ, ଡିଷ୍ଟ୍ରିକ୍ଟବାସୀ ଲୋକେ ଯାଉଛନ୍ତି କାହିଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଯାଇକି ଶାଢ଼ୀ ସେଠି କିଣିକିରି ଆଣୁଛନ୍। ଆମେ ଏଠି ଯେହେତୁ ଆସିଛୁ ଏକ୍ଜିବିସନ୍ରେ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ରିହାତି ଦେଉଛୁ ଆଉ ରିହାତି ଦେଇକରି ଶାଢ଼ୀ ଆମେ ଦେଉଛୁ। ଯାହାର ଇଚ୍ଛୁକ ଆସିକିରି ସେ କିଣିପାରିବେ। ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ଗୁଡ଼ାକ ଆସିଛି ସବୁ ସପ୍ତା ଉପରେ, ବାନ୍ଧ ଉପରେ। ଆମର DRD pattern ବୋଲି ଫେର ଅଛି ଗୋଟେ, ଆମର ସରୁ ଧଡ଼ି, ଚଉଡ଼ା ବର୍ଡ଼ର, ଏ ସବୁ ପ୍ରକାରର ଅଛି।
ଡ୍ରେସ୍ ମେଟେରିଆଲ୍ସ ବିକ୍ରି ହେଉଛି ଆଉ ଶାଢ଼ୀ ହେଉଛି। ଆଉ ପଶ୍ଚିମାଞ୍ଚଳକୁ ଆସିକି ମାନେ ବେପାର 2 ବର୍ଷ ହେଲା ଏଠିକି ଆସୁଛୁ ବି ସମ୍ବଲପୁର ବସ୍ତ୍ରାଳୟ ଡାକୁଛନ୍ତି। ଆଉ ବଡ଼ି ବାନ୍ଧ ଅଛି, ହାଇ ପ୍ରିଣ୍ଟ ଅଛି, ଆଉ ରେଖ ବୁଟି ଅଛି, ଆଉ ସୌଦାମିନୀ ଅଛି, ଆଉ ଡ୍ରେସ୍ ମେଟେରିଆଲ୍ ସବୁ ବୁଟି ଅଛି, କୁମ୍ଭ ସେଟ୍ ଅଛି, ବାନ୍ଧ ସେଟ୍ ଅଛି, ସବୁ ବିକ୍ରି ବଟା ଚାଲିଛି। କପଡ଼ା ଉପରେ ଟପ୍ କପଡ଼ା ପାଇଁ ବି ଅଛି, ସବୁ ଥାନ ଏମିତି ସାଧା ଥାନ ବି ଅଛି। ଆଉ
ବିକ୍ରି ବଟା କେମିତି ଚାଲିଛି?
ବିକ୍ରି ବଟା ହଁ ଗୋଟେ ପ୍ରକାର ଚାଲିଛି। ଆଉ ଆଗ ଆର ବର୍ଷ ବି ଆସିଥିଲ, ଭଲ ବେପାର ହେଇଥିଲା। ଏ ବର୍ଷ ବି ହେବ, ସେ ଆଉ 2-3 ଦିନ ପରେ ଆଗ ଲାଗିବ ଆଉ।
ଆଜ୍ଞା, ବାରିପଦା ଜୋନ୍ରୁ ଆସିଛେ ଆମେ। ଏସବୁ କଟନ୍ ଉପରେ ଜିନିଷ ନେଇକରି ଆମେ ଆସିଛେ। ଏଇ ଗାମୁଛା ନେଇକରି ଆସିଛେ, ଚଦର ଆଣିଛେ, ଆଉ ଟାୱେଲ୍ ଆଣିଛେ, ଆପଣଙ୍କର ରୁମାଲ ଆଣିଛେ, ଆଦିବାସୀ ଗାମୁଛା ଆମ ଆପଣ ଆଣିଛେ, ଆଉ ତକିଆ ଖୋଳ, ଆଉ ଆପଣଙ୍କର ଅଛି ଡାଷ୍ଟର ଅଛି, ଆପଣଙ୍କର ଅଛି ଲୁଙ୍ଗି ଅଛି, 280ର ଲୁଙ୍ଗି ଅଛି ଆପଣଙ୍କର। ଏସବୁ ଜିନିଷ ଅଛି। ଆଉ କ'ଣ ବର୍ଷା ଦିନ ପାଇଁ ଆପଣଙ୍କର କଟନର ଜିନିଷ ହେଉଛି ଆପଣଙ୍କର ଭୁବନେଶ୍ୱରର ବୈନିକାର ଆମେ ଦେଇପାରୁନି ଏ ଜିନିଷ। ଆପଣ ଏଇ ତିନିଟା ଜିନିଷ ଆମେ ଦେଇପାରୁନି ଭୁବନେଶ୍ୱର ତିଆରି କରି। ଆପଣଙ୍କର ଏଇ ଚଦର ଆଉ ମାଟିଆ ମଠ କଲର୍ର ଚଦର ବା ୟେଲୋର ଚଦର, ଆପଣ ଡାଷ୍ଟର, ଆମର ଗାମୁଛା, 240ର ଗାମୁଛା, 280ର ନା 260ର ଗାମୁଛା ଆମେ ବୈନିକାର ଆମେ ଦେଇପାରୁନୁ ତିଆରି କରି। ବହୁତ ଡିମାଣ୍ଡ ଅଛି ଆମର ଚନ୍ଦନପୁର ଜୋନ୍, ଇଏ ବାରିପଦା ଜୋନ୍ର।
ସବୁ ବାନ୍ଧ ଗୁଡ଼ାକ ଡିଜାଇନ୍ ଗୁଡ଼ାକ କରିକିରି ସବୁ ଶାଢ଼ୀ ଗୁଡ଼ାକ କାରିଗର ନେଇକିରି ବୁନାବୁନି କରିକିରି ଏଇ ଜିନିଷ ଗୁଡ଼ାକ ସବୁ ତିଆରି କରିକିରି ଅଣା ହେଇଛି। ମୋର ପାଖେ ଅଛି ରୁମାଲ ଅଛି, ଶାଢ଼ୀ ଅଛି, ଗାମୁଛା ଅଛି, ଲୁଙ୍ଗି ଅଛି, ତାପରେ ଡ୍ରେସ୍ ପିସ୍ ଅଛି, ସାର୍ଟ ପିସ୍ ମାନେ ଅଛି। ଝିଅମାନଙ୍କର ସାଲୱାର ସୁଟ୍ ପିସ୍ ଆସବା, ସାର୍ଟ କପଡ଼ା ମାନେ ବି ଆସବା, ତାରପରେ ଶାଢ଼ୀ ମାନେ ବି। ଏଇଟା ଗୋଟେ ଦେଖ ନୂଆ ଡିଜାଇନଟେ ବନିଛି ଏଥର। ଏଇଟା ଆମର ସମ୍ବଲପୁରୀ ଉପରେ ନେଇକିରି ଡାଲଖାଇ ଉପରେ ବୋଲିକିରି ଗୋଟେ ତିଆରି ହେଇଛି ଶାଢ଼ୀଟି। ଦେଖୁନ୍, ଏଇଟା ଡାଲଖାଇର ଗୋଟେ ଆସିଛି। ଆମର ଟେରାକୋଟାର ବି କିଛି କାମ ହେଲାଟା ବି ଆସିଛି। ଟେରାକୋଟା କାମ ହେଇକିରି ଡିଜାଇନ୍ ଗୁଡ଼ାକ ଆସିଛି ଏଇଟା। ଆରେ ସପ୍ତା ପର ଉପରେ ବି ନୂଆ ଆସିଛି। ଏ ଟାଇପ୍ର ସପ୍ତା ମାନେ ଆସିଛି ଏଇଟା ନର୍ତ୍ତକୀ ମାନେ।
ତ ମ୍ୟାଡ଼ାମ, ଆପଣକେ କେନ୍ତା ଲାଗୁଛେ ଇ ଜାଗାରେ ଏକ୍ଜିବିସନ୍ ହଉଛେ, ଏଟା ବି ସମ୍ବଲପୁରୀ ଆଉ ସବୁ ଜାଗାରେ ସମ୍ବଲପୁରୀ ଦିଶୁଛେ, ତ ଆମକେ ହେ ବାବଦରେ କହୁନ୍।
ଏଇଟା ତ ବହୁତ ଭଲ୍ ଲାଗୁଛେ। ଆମେ ସମ୍ବଲପୁର, ବରଗଡ଼ ଯାଇକିରି ଆମେ ସମ୍ବଲପୁରୀ ଶାଢ଼ୀ ଆଣୁଥିଲୁ, ଆଉ ଇନକେ ଆମର୍ ଇ ପାଖ୍କେ ଆସିକିରି ଇନେ ଆସିକିରି ଏଇଟା ସବୁ ହଉଛେ, ସବୁ ଆମେ ଦେଖିପାରୁଛୁଁ, ସବୁ ବୁଣାକାର ମାନଙ୍କଟା ଦେଖିପାରୁଛୁଁ। ଆଉ ଯେନେ ଆମକୁ ଭଲ୍ ଲାଗ୍ବା, ଯେନ୍ ଜିନିଷଟା ଭଲ୍ ଲାଗ୍ବା, ଆମେ ଆମର୍ ପାଖକୁ ପାଇପାରମୁ, ଆଉ ଏଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଆମର ସମ୍ବଲପୁରୀ ଶାଢ଼ୀ ଭଲ ଚାହିଦା ଅଛି, ବେପାର ହେଉଛି। ଗଲା ବର୍ଷ ଆସିଥିଲି ଆଉ ଗଲା ବର୍ଷ ଭଲ ବେପାର ହେଇଥିଲା। ଏଇ ବର୍ଷ ଖରା ଲାଗି ଟିକେ ଲୋକ କମ୍ ଆସୁଛନ୍, ଭଲ ବେପାର ହେଉଛି। ଆମର ହେଉଛି ଏଇନେ ସିଲ୍କ ଶାଢ଼ୀ ଆଉଛି ଆଉ କଟନ୍ ଶାଢ଼ୀ ଉପରେ ଆସୁଛି, ବମକେଇ ଆସୁଛି, ବାନ୍ଧ ଡିଜାଇନ୍ ଉପରେ ଆସୁଛି।
ମୁଁ ଏଥିରେ ଆମର ସମ୍ବଲପୁରୀର ରେଡ଼ିମେଡ଼ ଗାର୍ମେଣ୍ଟ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ସେଥିରେ ଆମର ଜେଣ୍ଟସ୍ ମାନଙ୍କର ଉପରେ ରହୁଛି, ସାର୍ଟ ରହୁଛି, ଢିଲା ରହୁଛି, ସର୍ଟ କୁର୍ତ୍ତା ରହୁଛି, ଆଉ ଛୋଟ ଛୁଆମାନଙ୍କର ବି ଡ୍ରେସ୍ ମେଟେରିଆଲ୍ସ ଅଛି।
ଆଉ ଲେଡ଼ିଜ୍ ମାନଙ୍କର ଆମର କୁର୍ତ୍ତି ରହୁଛି, ତାପରେ ଜ୍ୟାକେଟ୍ ରହୁଛି, ଜେଣ୍ଟସ୍ ମାନଙ୍କର ବି ଜ୍ୟାକେଟ୍ ରହୁଛି, ଟସରର ବି ଜ୍ୟାକେଟ୍ ରହୁଛି। ଆଉ ଆମର ମାନେ ମେଟେରିଆଲ୍ସ ଉପରେ କଟିଂ ରନିଂ ମେଟେରିଆଲ୍ସ ବି ଆମର ଆଭେଲେବୁଲ୍ ଅଛି। ଏଥିରେ ଆମେ ଗଲା ବର୍ଷ ବି ଏଥିରେ ଆସିଥିଲୁ ଆଉ ଏଥିରେ ଆମର ଭଲ ସକ୍ସେସଫୁଲ୍ ହେଇଥିଲୁ। ମାନେ ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବେଲପାହାଡ଼ ଜାଗାରେ ଆମେ ମେଳା କରିଥିଲୁ ଗଲା ବର୍ଷ ବି। ଏଥିରେ ଆମେ ସକ୍ସେସ୍ ହେଇକିରି ଯାଇଥିଲୁ। ସେଥିଲାଗି ବି ଏତେ ଖରା ହେଲା ପରେ ବି ଆମକୁ ଯେତେବେଳେ ଅଫିସିଆଲ ତରଫରୁ, ବସ୍ତ୍ରାଳୟ ତରଫରୁ ଆମକୁ ଡାକିଲେ, ସନ୍ଧ୍ୟା 6 ବଜେ ଆମକୁ ଇନଫର୍ମେସନ୍ କରି ଚିଠି ଦେଲେ ଯେ କାଲି ସକାଳୁ ଆରମ୍ଭ ହେବ। ଆମେ ରାତି ସାରା ମାଲ ପ୍ୟାକ୍ କରି ସକାଳୁ ଇନ ଦିନ 12ଟାରେ ପହଞ୍ଚିଲୁ। 7 ତାରିଖ ଦିନ ଓପନିଂ ହେଲା। ସେଥିରେ ଆମର ଇନ କଲେକ୍ଟର ଆଜ୍ଞା ଆସିଥିଲେ ଆଉ ଇନର ଲୋକାଲ ଆମର କିଶୋର ମହାନ୍ତି, ଲୋକାଲ ବିଧାୟକ ଆମର ବ୍ରଜରାଜନଗର, ସେ ବି ଆସିକିରି ଇନାଗୁରେସନ୍ ଇନ କଲେ। ଆଉ ସେଦିନ ବି ବହୁତ ଲୋକ ଗ୍ୟାଦରିଂ ହେଇଥିଲେ। ଆଉ ସାର୍ ମାନେ ଆସିକିରି ବି ଆମର ବସ୍ତ୍ରାଳୟର ଯିଏ ଅଛନ୍ ଇନଚାର୍ଜ, ସେ ବି ସବୁ ଦୋକାନ ଷ୍ଟଲ୍ ଟୁ ଷ୍ଟଲ୍ ବୁଲେଇକିରି କେନ୍ ଜିନିଷ ଉପରେ କେନ୍ଟା କେନ୍ ଡିଷ୍ଟ୍ରିକ୍ଟରେ କେନ୍ ଜିନିଷ ତିଆରି ହେଉଛେ, ସେଥିରେ ବି ସାର୍ମାନଙ୍କୁ କନଭିନ୍ସ କରେଇକିରି ଗୋଟେ ଗୋଟେ ଷ୍ଟଲ୍ ବୁଲେଇ ବୁଲେଇକିରି ଦେଖିଥିଲେ। ସେଥିରେ ବି ବହୁତ ଖୁସି ହେଇକିରି ଯାଇଥିଲେ। ସେମାନେ ବି କହିଥିଲେ ଯେ, ସାର୍ କହିଲେ ଯେ ଆମର ଯେତେ ଷ୍ଟାଫ୍ମାନଙ୍କୁ ଆମେ ସପ୍ତାହକୁ ଗୋଟେ ଦିନ ବି ସମ୍ବଲପୁରୀ ଡ୍ରେସ୍ ମାନେ ରେଡ଼ିମେଡ଼୍ରେ ପିନ୍ଧିକିରି ଆସବାର୍ ଲାଗି, ମିଟିଂ ଆଟେଣ୍ଡ କରବାର୍ ଲାଗି ବି ଏନେ ଡିକ୍ଲାରେସନ୍ ଦେଲେ। ଆଉ ସେଥିର୍ଲାଗି ଆମେ ବହୁତ ଖୁସି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।